ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ପ୍ରତିଦିନ ସାମ୍ନାକୁ ନୂଆ ନୂଆ ଖବର ଆସୁଛି। ଏହି କ୍ରମରେ ଆଜି ଗୋପାଳ ଦାସର ଚାକିରି ସମ୍ବନ୍ଧିତ କିଛି ତଥ୍ୟ ପ୍ରକାଶ ପାଇଛି। ଚାକିରି ସମୟରେ ଗୋପାଳଙ୍କୁ ପଦୋନ୍ନତି ଓ ଅନେକ ପୁରସ୍କାର ମିଳିଛି ବୋଲି ବିଧାନସଭାରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଗୋପାଳଙ୍କୁ ଅନେକ ତଥ୍ୟ ପ୍ରକାଶ ପାଇବାରେ ଲାଗିଛି। କେବେ ଫଟୋ ତ କେବେ ନୂଆ ଭିଡିଓ ଜରିଆରେ ଗୋପାଳ ହତ୍ୟା କରିଥିବାର ଏକପ୍ରକାର ପ୍ରମାଣ ମିଳୁଛି। ମିଳିଥିବା ସୂଚନା ଅନୁସାରେ, ଗୋପାଳ 1992ରେ ବ୍ରହ୍ମପୁର କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। 2009 ମସିହାରେ ଏଏସ୍ଆଇ ପଦକୁ ପଦୋନ୍ନତି ପାଇ ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତି ପାଇବା ସହ ବିଭିନ୍ନ ଥାନା ଓ ଫାଣ୍ଡିରେ 13 ବର୍ଷ କାର୍ଯ୍ୟ କରିଛନ୍ତି। ନିଜ ଚାକିରି କାଳ ଭିତରେ ସେ 18 ଥର ଜିଏସ୍ ମାର୍କ ପାଇଥିବା ବେଳେ 9 ଥର ଅର୍ଥ ପୁରସ୍କାର ଓ 18 ଥର ପ୍ରଶଂସା ପତ୍ର ପାଇଛନ୍ତି। ସମୁଦାୟ ଥରେ ପଦୋନ୍ନତି ସହ 45ଟି ପୁରସ୍କାର ପ୍ରାପ୍ତ କରିଥିଲେ ଗୋପାଳ ଦାସ। ଗୋପାଳ ଦାସଙ୍କୁ ନେଇ ସୁନ୍ଦରଗଡ଼ ବିଧାୟକ କୁସୁସ ଟେଟେ ଗୃହରେ ପ୍ରଶ୍ନ କରିଥିଲେ। ଗୋପାଳ ଦାସ ପୂର୍ବରୁ କେଉଁ ଥାନାରେ ନିଯୁକ୍ତି ପାଇଥିଲେ ଓ ଚାକିରି କାଳ ଭିତରେ ଝାରସୁଗୁଡ଼ାରେ କେତେ ବର୍ଷ କାମ କରିଛନ୍ତି ଓ କେଉଁ ଥାନାରେ କାମ କରିଛନ୍ତି। ଚାକିରି କାଳରେ ତାଙ୍କର କେତେ ଥର ପଦୋନ୍ନତି ହୋଇଛି ଓ ସଫଳ କାର୍ଯ୍ୟ ପାଇଁ କେଉଁ କେଉଁ ମସିହାରେ କେଉଁ ପୁରସ୍କାର ପ୍ରଦାନ କରାଯାଇଛି, ଯାହାର ଉତ୍ତର ରଖି ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ତଥ୍ୟ ରଖିଥିଲେ। ସୂଚନାଯୋଗ୍ୟ, ନବ ଦାସଙ୍କ ହତ୍ୟାକାଣ୍ଡକୁ ମାସେ ପୂରିବାକୁ ଯାଉଛି। ଏହି ହତ୍ୟାକାଣ୍ଡ ଭିଆଇଥିବା ଗୋପାଳ ମଧ୍ୟ ପୋଲିସ କବ୍ଜାରେ ରହିଛି। କିନ୍ତୁ ଲମ୍ବା ସମୟ ତଦନ୍ତ ପରେ ମଧ୍ୟ ଏହି ମାମଲାର ପର୍ଦ୍ଦାଫାଶ କରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ କ୍ରାଇମବ୍ରାଞ୍ଚ।